ଥୁଆମୂଳ ରାମପୁର ବ୍ଲକରେ ସୁଭଦ୍ରାର ପ୍ରଥମ ବର୍ଷ ପୂର୍ତ୍ତି ମହାସମାରୋହରେ ପାଳିତ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରି ସେଥିରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା କିସ୍ତି ହିସାବରେ ଟଙ୍କା ଯୋଗାଇ ଆସୁଛନ୍ତି। ଏହା ଏକ ବର୍ଷ ପୂର୍ଣ୍ଣ ହୋଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସମନ୍ୱିତ ଶିଶୁ ଓ ମହିଳା ବିକାଶ ବିଭାଗ ପକ୍ଷରୁ ସୁଭଦ୍ରାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ମିଶନ ଶକ୍ତି ଭବନ
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ସେମାନେ ବିଭିନ୍ନ ପ୍ରକାର ଛେଲି ହଉ କି ସିଲେଇ ମସିନ୍ ହଉ କି କିଏ ଗୋଟେ ଦୋକାନ ଦେଇକରି ଏପର ଭାବରେ ସେମାନେ ସମସ୍ତ କାର୍ଯ୍ୟ କରି କରି ସେମାନେ ସଶକ୍ତ ହେଇପାରୁଛନ୍। ଆଉ ଆଗାମୀ ସମୟକେ ବି ଯୋଜନାଟା ଲାଗି ରହୁ ଆଉ ମା' ମାନେ ଆଗକେ ସଶକ୍ତ ସହିତ ସମୃଦ୍ଧ ହେଇପାରିବେ।
ମୁଁ ହେଉଛି CDPO ଥୁଆମୂଳ ରାମପୁର। ଆଉ ମୋ ବ୍ଲକରେ ଆଜି ଆମର ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମ ଦିବସ, ଦୁଇଟା ଯାକ ଗୋଟେ ଆମର ଖୁସି ଦିନ ଆଜି। ସେଥିଲାଗି ଆମେ ସେଇ ଖୁସିରେ ଆଜି କେକ୍ କାଟିକିରି ଗୋଟେ ଉତ୍ସବ ମନାଉଛୁ। ଆଉ ସେଥିଲାଗି ଆମର ସବୁ ସୁଭଦ୍ରାର ମା' ମାନେ ଆଜି ସେଲିବ୍ରେଟ୍ କରୁଛନ୍ ଆଉ ସେଥିରେ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ।
ଆଗକୁ ଆଉ କେତେ ବାକି ରହିଗଲେ ଆଜ୍ଞା? ଆଗକୁ ଆଉ କେତେଟା ପାଇବାର ବାକି ରହିଲେ?
ହଁ, ଏଇଟା ତ ରୀତିମତ ଚାଲିଥିବା ପ୍ରତିବର୍ଷ। ତାପରେ ସେମାନଙ୍କ ଲାଗି ଏଇଟା ତ ପ୍ରତିବର୍ଷ ପାଇବେ ସମସ୍ତେ। ଏଇଟା ଗୋଟେ ମାନେ ଆମର ମମତା ଯୋଜନା ଯେମିତି, ଏଇଟା ସେମିତି ପ୍ରତିବର୍ଷ ଚାଲିଛେ, ସମସ୍ତେ ପାଉଥିବେ। ଯେମାନଙ୍କର ବୟସ ହେଇଗଲା ନା ପାଉଥିବେ, 59+ ହେଲା ପର୍ଯ୍ୟନ୍ତ ପାଉଥିବେ, 60 ହେଲା ପରେ ହିଁ ସେମାନେ କଟିବେ। ଏଇଟା ରୀତିମତ ଚାଲିଥିବ।
ଆଚ୍ଛା, ଗତ ଦୁଇଟା କିସ୍ତି ପାଇଲା ପରେ ବର୍ତ୍ତମାନ 3 ନମ୍ବର କିସ୍ତିରେ କିଛି ଲୋକ କଟି ଯାଇଛନ୍ତି, ସେ ନେଇକିରି କ'ଣ ବ୍ୟବସ୍ଥା କରାଯାଉଛି? ସେ କେମିତି ପାଇବେ?
ସେଟା ଗୋଟେ ଗ୍ରିଭାନ୍ସ ପିଟିସନ ଦିଆ ହେଇଛେ। ସେ ଗ୍ରିଭାନ୍ସରେ ପୁଣି ସମସ୍ତଙ୍କର ଇନକ୍ୱାରି ଚାଲିଛେ। ସେଟା ସବୁ ଜଣା ପଡ଼ିଲା ପରେ ସେଟା କ୍ଲିୟର ହେଇଯିବା, ସମସ୍ତେ ପୁଣି ପାଇଯିବେ। ଯେନ୍ମାନେ ସବୁ ପାଇବା ଲାଗି ଯୋଗ୍ୟ, ସେମାନଙ୍କୁ ମାନେ ବଛା ହେଇକିରି ସେମାନେ ପୁଣି ପାଇଯିବେ।
ଆଉ ବହୁତ ଲୋକ ଛାଡ଼ି ହେଇଯାଇଛନ୍ତି, ତ ଆଗାମୀ ଦିନରେ କେବେ ନୂଆ କରି ସାଇଟ୍ ଖୋଲିବ ଆଉ ଯିଏମାନେ ବି ବଞ୍ଚି ଅଛନ୍ତି ସେମାନେ କେବେ ଆବେଦନ କରିପାରିବେ?
ଏଇଟା ଗ୍ରିଭାନ୍ସଟା ମଝିରେ ଅବଶ୍ୟ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏବେ ଖୋଲିବ ବୋଲିକିରି ତ ପ୍ରତିଶ୍ରୁତି ମିଳିଛେ। ଆଉ ସମସ୍ତଙ୍କର ଯେମାନଙ୍କର କେତେ ଜଣଙ୍କର ମାନେ ଡେଥ୍ ବୋଲିକରି ବି ସବୁ ଭୁଲରେ ଆପ୍ଲାଏ ଇଏ ମାନେ ଭୁଲରେ ଗୋଟେ ବାହାରି ଯାଇଥିଲା, ସେଇଟା କିନ୍ତୁ ଆମେ ଇନକ୍ୱାରି କରି କରି ଫିଲ୍ଡରେ ଏବେ ସଠିକ୍ ରିପୋର୍ଟଟା ବାହାର କରିଛୁ। ୟା ପରେ ପରେ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯିବ ଆଉ ଚାଲିବ, ବହୁତ ଶୀଘ୍ର ସେମାନେ ପାଇଯିବେ ବୋଲି ଆଶା।
ନା।
ଏଟା କ'ଣ ପରିଚୟ ସହିତ କୁହନ୍ତୁ।
ମୁଇଁ ଲକ୍ଷ୍ମୀ ବାଗ, ମୁଇଁ ଥୁଆମୂଳ ରାମପୁର ବ୍ଲକରୁ କହୁଛେଁ। ମୁଇଁ ନିକେ ତିନ୍ କିସ୍ତି ପଇସା ପାଇଲା କି ନିକେ ମୁଇଁ ପନିପରିବା ଦୋକାନ ଦେଇକିନା ମୋର୍ ପରିବାରକୁ ମୁଇଁ ଚଲଉଛେ।
କିସ୍ତିଟା ଠିକ୍ ସମୟରେ ପାଇଥିଲେ?
ହଁ, ପାଇଛି। ଆର୍ ଭଲ୍ କିନା ବି ଚଲୁଛି।
ଆଉ ସେଭଳିଆ ମା କେତେଟା ଅଛନ୍, କେତେଟା ପାଇଲେ?
ହେଁ?
ସେଭଳିଆ ମା କେତେ ଜଣ ଅଛନ୍?
17,000।
17,000 ଲେଖା ପାଇଛନ୍। ଆକୁ ନେଇକରି ତାର ସଦ୍ବିନିଯୋଗ କରିପାରୁଛ ନା ତ?
ହଏ।
ଆମର ସୁଭଦ୍ରାର ବର୍ଷେ ଆଜି ପୁରିଲା, ତ ତାର ଉପଲକ୍ଷେ ସମସ୍ତ ମା ମାନେ, ଯେଉଁ ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ଇନଭଲ୍ଭ ଅଛନ୍ତି ଆଉ ପଇସା ପାଇଛନ୍ତି, ସେ ମା ମାନେ କେକ୍ କାଟିବା ସହିତ ଆମର ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ତ କେତେ ଲୋକ ଉପସ୍ଥିତ ଥିଲେ ଆପଣ? ଆର୍ ଏଇ କେକ୍ କାଟିବାର ଉଦ୍ଦେଶ୍ୟ କ'ଣ?
ଆମର ପ୍ରାୟ ସୁଭଦ୍ରା ମା ମାନେ ଉପସ୍ଥିତ ଥିଲେ, ଆମର 30ରୁ 40 ଜଣ ମା ମାନେ। ଆଉ କେକ୍ କାଟିବାର ଉଦ୍ଦେଶ୍ୟ ହେଉଛି, ମା ମାନେ ଅଲରେଡ଼ି 15,000 ଟଙ୍କା ସେମାନେ ତିନିଟା କିସ୍ତିରେ ପାଇସାରିଲେ ନା। ଆଉ ଏନ୍ତା କରି ଆମର ଥୁଆମୂଳ ରାମପୁର ବ୍ଲକରେ 17,300।
ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋର୍ ନାଁ ମିଥିଳା ନାୟକ, କୋଷାବରା ଗ୍ରାମର। ସୁଭଦ୍ରା କିସ୍ତି ମୁଇଁ ଗୋଟେ ବର୍ଷରେ ତିନିଥର ପାଇସାରିଲି ନା। ସେଇ ପଇସାକେ ସିଲେଇ ମେସିନ୍ କିଣିଲି। ସିଲେଇ ମେସିନ୍ କିଣିକରି ଛୁଆମାନଙ୍କର ଡ୍ରେସ୍ ସିଲଉଛେ, ତାପରେ ମା ମାନଙ୍କର ବ୍ଲାଉଜ ଫ୍ଲାଉଜ ସିଲଉଛେ, ଆରୁ ମୋର୍ ପରିବାର ଚଲଉଛେ। ଆଗରୁ ଯାହା ଅସୁବିଧା ଥିଲା, ଏବେ ମୁଇଁ ଭଲରେ ଚଲୁଛି।
କିସ୍ତିଟା ଉପଲବ୍ଧ ହେଉଛି ତ? ଠିକ୍ ସମୟରେ ଉପଲବ୍ଧ ହେଉଛି ନା?
ହଁ, ଠିକ୍ ସମୟରେ ହେଉଛି।
ତ କେତେ ଜଣ ଉପକୃତ ହେଇଛନ୍, ବେନିଫିଟଟା ପାଇଛନ୍ ସୁଭଦ୍ରା ଯୋଜନାରେ?
17,350।
ଆଚ୍ଛା, କେତେ ଜଣ ଦରଖାସ୍ତ କରିଥିଲେ?